ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ କୃଷ୍ଣ କୃଷ୍ଣ କୃଷ୍ଣ, ବୋଲ କୃଷ୍ଣ କୃଷ୍ଣ କୃଷ୍ଣ, ବୋଲ କୃଷ୍ଣ କୃଷ୍ଣ କୃଷ୍ଣ, ବୋଲ କୃଷ୍ଣ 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 କୃଷ୍ଣ। ହରେ କୃଷ୍ଣ ହରେ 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 ହରେ।
ଏ ମର ଜଗତରେ ସ୍ୱାର୍ଥପର ହିଂସା ହିଁ ନରକର ଦ୍ୱାର। ଯିଏ ଅନ୍ୟକୁ ଦୟା କୃପା ନ କରେ, ଭଗବାନ ତାକୁ ନିଶ୍ଚୟ କ୍ଷମା କରିଦେବେ। ହଁ, ମୋ ଭକ୍ତକୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ହଁ, ମୋ ଭକ୍ତକୁ ମୁଁ ନିଶ୍ଚୟ ଉଦ୍ଧାର କରିବି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ, ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ। ହଠାତ୍ ତୁମେ?
ପ୍ରଭୁ।
ଦେବର୍ଷି।
ଆପଣ ଠିକ କଥା କହିଛନ୍ତି ପ୍ରଭୁ।
ଦେବର୍ଷି।
ପ୍ରଭୁ, ଏ ସଂସାର ମଧ୍ୟରେ ଯେ କି ରାଗ, ହିଂସା, କ୍ରୋଧ, ଭୟରେ ବଶୀଭୂତ ହୋଇ ନିଜକୁ ସମସ୍ତଙ୍କ ଠାରୁ ବଡ଼ ମନେ କରି ଅନ୍ୟକୁ ଯେକୌଣସି ବ୍ୟକ୍ତି ଘୃଣା କରିଥାଏ ପ୍ରଭୁ,
ପ୍ରଭୁ, ତୁମେ କାହା
ସେ ବ୍ୟକ୍ତି କଣ ଏ ସଂସାର ମଧ୍ୟରେ ବଡ଼ ହୋଇପାରେ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ତୁମେ କାହା କଥା କହୁଛ ଦେବର୍ଷି?
ପ୍ରଭୁ, ଏଇ ଋଷି ଜମଦଗ୍ନି ରାଗ, ହିଂସା, କ୍ରୋଧ, ମାୟାରେ ବଶୀଭୂତ ହୋଇ ସେ ତ ନିଜ ଅତି ବଡ଼ ଭାବୁଛି ପ୍ରଭୁ, ନିଜକୁ ଅତି ବଡ଼ ଭାବୁଛି। ଆଉ ଏପରିକି ଆପଣଙ୍କ ଠାରୁ ପ୍ରଭୁ।
ଦେବର୍ଷି, ବିନା ଦୋଷରେ କେହି କାହାକୁ ଅସ୍ତ୍ର ଉଠାଏ ନାହିଁ ଦେବର୍ଷି।
ପ୍ରଭୁ।
ଆଉ କଟୁ କଥା ମଧ୍ୟ କହନ୍ତି ନାହିଁ। କିଛି ଆଘାତ ଲାଗିଲା ପରି କଥା ତୁମେ କହିଥିବ ନିଶ୍ଚୟ।
ନାଇଁ ନାଇଁ ପ୍ରଭୁ, ଏହା କେବେ ବି ସମ୍ଭବ ନୁହେଁ ପ୍ରଭୁ। କିନ୍ତୁ ପ୍ରଭୁ।
ଦେବର୍ଷି।
ମୁଁ ତ କେବଳ ସେ ଋଷିବରଙ୍କୁ କର୍ତ୍ତବ୍ୟର ମାର୍ଗ ଦେଖାଉଥିଲି, କିନ୍ତୁ ପ୍ରଭୁ, ସେ ତ ମୋତେ ହତ୍ୟା କରିବା ପାଇଁ ଉଠାଇଲେ ଅସ୍ତ୍ର। ଏହା କଣ ଏକ ମହାନ ବ୍ୟକ୍ତିର କର୍ତ୍ତବ୍ୟ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ଅବଶ୍ୟ ବିନା ଦୋଷରେ କେହି କାହାକୁ ଅସ୍ତ୍ର ଉଠାଏ ନାହିଁ ଦେବର୍ଷି। ଆଉ କଟୁ କଥା ମଧ୍ୟ କହନ୍ତି ନାହିଁ। କିଛି ଆଘାତ ଲାଗିଲା ପରି କଥା ତୁମେ କହିଥିବ ନିଶ୍ଚୟ ଦେବର୍ଷି।
ପ୍ରଭୁ।
ଏହା ସତ୍ୟ ଅଟେ ଦେବର୍ଷି, ଏହା ସତ୍ୟ ଅଟେ ଦେବର୍ଷି। ଦେବର୍ଷି।
ପ୍ରଭୁ।
କ୍ରୋଧ ନଥାଏ ମହର୍ଷି, କ୍ରୋଧ ନଥାଏ ମହର୍ଷି।
ରହିବ ଅମର?
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ପର୍ବତକୁ ମାରିଲେ ପଥର ଲେଉଟି ଆସି ନିଜ ଅଙ୍ଗରେ ବାଜିବ ନିଶ୍ଚୟ ଦେବର୍ଷି। ଯମ ସମ ଜମଦଗ୍ନି ଅଚଳ ପର୍ବତ, ଶିମିଳି ତୁଳା ନୁହେଁ ଯେ ପବନରେ ଉଡ଼ିଯିବେ ଗଗନ ମଣ୍ଡଳେ।
ନାଇଁ, ମୁଁ କେବେ ତାକୁ ନ କରିବି କ୍ଷମା।
ତୁମେ କାହା ପ୍ରତି କ୍ରୋଧୋଦ୍ଭୂତ କାହିଁକି?
ଦୁଷ୍ଟ ସହସ୍ରାର୍ଜୁନ
ଅର୍ଜୁନ,
ଅସଂଖ୍ୟ ବଳରେ ପିତାମହ ତାକୁ କରିଛନ୍ତି ଗରିଷ୍ଠ ବଳିଷ୍ଠ। ନ ମରିବ କାହାର କାଳରେ, ଧ୍ୱଂସ କରିବ ସ୍ୱର୍ଗର ଦେବତା ମଣ୍ଡଳୀ, ଆଉ ପାଦରେ ଖଟାଇବ ତ୍ରିପୁର ଜନତା। ଏହା କର ଉଚିତ ବିଧାନ କୁହ ନାରାୟଣ।
ଭୋଳାନାଥ,
ବାଳି ବାଣାସୁର ରାବଣ କ୍ଷଣେ ପରାସ୍ତ କରିଅଛି ସେହି ରହେ। ବନ୍ଦୀ କରି ତାଙ୍କୁ ସେଇ ଦେବକୁ, ବନ୍ଦୀ କରି ତାଙ୍କୁ ସେଇ ଦେବକୁ, ଦଣ୍ଡିଲ ହୋଇ ପାଷାଣେ ପରାସ୍ତ କରିଲା ସେହି ରହେ। ଦେଖାଇଲା ଜାଣିବ ବିଶ୍ୱକୁ, ଦେଖାଇଲା ଜାଣିବ ବିଶ୍ୱକୁ, ନ ମରିବ କାର ବାଣେ, ନ ରହିବ ଆରକର ଟାଣ।
ନା ନା ଭୋଳାନାଥ, କ୍ରୋଧ ସମ୍ବରଣ କର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଏହା ହେଉଛି ଶାସ୍ତ୍ରର ବିଧାନ। ନ ରହିବେ ବାଣ ରାବଣ ସହସ୍ରାର୍ଜୁନ, କର୍ମ ଅନୁସାରେ ସର୍ବେ ପାଇବେ ଫଳେ। ଅପେକ୍ଷା କରି ଦେଖ ଭୋଳାନାଥ, ସେଥିପାଇଁ ବିବ୍ରତ ହେବା ନୁହେଁ ଉଚିତ।
ନାରାୟଣ, ଭୋଳାନାଥ,
ହଁ, ସେଥିପାଇଁ ବିବ୍ରତ ହେବା ନୁହେଁ ଉଚିତ। ମୁଁ ଏବେ ଆସୁଛି ଭୋଳାନାଥ, ମୁଁ ଏବେ ଆସୁଛି।
ଭୋଳାନାଥ,
ନାରାୟଣ, ନାରାୟଣ,
ଭୋଳାନାଥ, ଭୋଳାନାଥ, ଇଏ ଆପଣ ସତ୍ୟ କହିଛନ୍ତି ଭୋଳାନାଥ, ଆପଣ ତ ସମ୍ପୂର୍ଣ୍ଣ ସତ୍ୟ କହିଛନ୍ତି।
ଚୁପ୍ କର କପଟୀ ନାରଦ।
ଭୋଳାନାଥ, ଆପଣ ତ ନିଜେ ନିଶାରେ ବଶୀଭୂତ ହୋଇ ସମସ୍ତଙ୍କୁ ଯାଚି ଦଉଛନ୍ତି ବର। କାହିଁ ସେତେବେଳେ ତ ଭାବି ନଥିଲେ ଭୋଳାନାଥ, ଆଉ ଭାବି ନଥିଲେ ସ୍ୱୟଂ ପିତାମହ ବ୍ରହ୍ମା, ଆଉ ଏବେ ସେ ଚିନ୍ତା ପୁଣି କାହିଁକି କରୁଛନ୍ତି ଭୋଳାନାଥ?
ଚୁପ୍ କର କପଟୀ ନାରଦ। ମୁଁ ଦେଖେଇବି କେ ସେ ରକ୍ଷା କରିବ ସେ ପାପିଷ୍ଠ ସହସ୍ରାର୍ଜୁନକୁ। ନିଶ୍ଚୟ ବଦ୍ଧ କରିବି ମୋର ତ୍ରିଶୂଳ ମୁନରେ। ହଁ ହଁ, ବଦ୍ଧ କରିବି, ବଦ୍ଧ।
ଭୋଳାନାଥ, ନାରାୟଣ ନାରାୟଣ ନାରାୟଣ। ମୁଁ ମଧ୍ୟ ଠିକ ଦେଖିବି ଭୋଳାନାଥ, ସେ ଋଷି ଜମଦଗ୍ନି କିପରି ଅମର ରହିବ ଏ ଧରଣୀ ବକ୍ଷରେ। ତୁମେ ଦେଖିବ ଶଙ୍କର ରହି ସହସ୍ରାର୍ଜୁନ ବଧ ନାହିଁ। ତୁମେ ଦେଖିବ ଶଙ୍କର ରହି ସହସ୍ରାର୍ଜୁନ ବଧ ନାହିଁ। ନ ମରିବ ସେ ତ କାହାରି କାଳେ, ନିଶ୍ଚୟ ସତ୍ୟ ମନ୍ଦିରେ ନିଶ୍ଚୟ ଦେଖିବି ମହି।
ଆମ୍ଭେ